ପରେ ବ୍ଲକ ତୁଳତୀ ପଞ୍ଚାୟତ କୋଗାଁ ଗ୍ରାମର ପ୍ରଦୀପ ରାଉତଙ୍କ ସାନ ପୁଅ ପିୟୁଷ ହୃଦରୋଗରେ ଆକ୍ରାନ୍ତ ହୋଇଛନ୍ତି। 3 ବର୍ଷର ପିୟୁଷ ଲାଗି ବାପା ମା ପାଠପଢ଼ା ଚିନ୍ତା କରିବା ବଦଳରେ ଡାକ୍ତରଖାନା ଦୌଡ଼ି ଦୌଡ଼ି ହତାଶ ହୋଇଛନ୍ତି। ଚିକିତ୍ସା ଲାଗି 6 ଲକ୍ଷ ଟଙ୍କା ଆବଶ୍ୟକ ଥିବା ଡାକ୍ତର କହିବା ପରେ ପରିବାର ମୁଣ୍ଡରେ ଚଡ଼କ ପଡ଼ିଛି। ସେଥିପାଇଁ ବାପା କୌଣସି ଉପାୟ ନ ପାଇ କଳିଙ୍ଗନଗର ଉନ୍ନୟନ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ଜିଲ୍ଲାପାଳଙ୍କ ଜନଶୁଣାଣିରେ ଗୁହାରି କରିଛନ୍ତି। ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଅଭିଯୋଗକୁ ଶୁଣି ସମାଧାନ କରିବା ନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏତଦ୍ବ୍ୟତୀତ ଶ୍ରୀ ରାଠୋର 70ରୁ 80 ଅଭିଯୋଗ ଶୁଣି ତୁରନ୍ତ ସମାଧାନ କରିଥିବା ବେଳେ ଦୁଇ ତିନୋଟି ଅଭିଯୋଗରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ପ୍ରଦୀପ ରାଉତ ଆଜ୍ଞା। ମୋ ପୁଅ, ମୋ ସାନ ପୁଅ, ମୁଁ ତାକୁ ଆଣିଥିଲି। ମୋ ତାଙ୍କର ଆର ବହୁତ ହାର୍ଟ ପ୍ରୋବ୍ଲେମ୍ ଅଛି, ଟିକେ ଅପରେସନ୍ ପାଇଁ ସାର୍ଙ୍କ ପାଖକୁ ଅଭିଯୋଗ ନେଇକି ଆସିଥିଲି।
କ'ଣ ଆଜ୍ଞା, ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖିଲେ କ'ଣ?
ମୁଁ ଆଜ୍ଞା ଯାଇଥିଲି, ଆପଣମାନଙ୍କୁ ତ ମୁଁ ଫଟୋ ଦେଇସାରିଲିଣି ଅଲରେଡ଼ି, ଯେଉଁ ଯେତେ ହସ୍ପିଟାଲ ବୁଲିଥିଲି। ସେଥିପାଇଁ ବହୁତ ଡକ୍ଟର କହିଲେ ଯେ 6 ଲକ୍ଷ 7 ଲକ୍ଷ ଖର୍ଚ୍ଚ ହେବ ଅପରେସନ୍ ପାଇଁ। ମୋର ଆର୍ଥିକ ଅବସ୍ଥା ବହୁତ ଖରାପ, ସେଥିପାଇଁ ମୁଁ ସାର୍ ମୋ ଅଭିଯୋଗ ନେଇକି ଆସିଥିଲି। ଯଦି ଚାହାନ୍ତି ସାର୍, ଯଦି ଚାହାନ୍ତି, ତାହେଲେ ମୋ ପୁଅର ଭଲ ହେଇପାରେ।
କ'ଣ ନିବେଦନ କରିବେ ସରକାର?
ମୁଁ ସରକାର ନିବେଦନ କରୁଛି ଏତିକି, ଯଦି ସରକାର ମୋ ଅଭିଯୋଗ ଶୁଣାଣି ଶୁଣିପାରନ୍ତି, ତାହେଲେ ମୁଁ ଭଲ ମୋ ପୁଅର ଟ୍ରିଟମେଣ୍ଟ ଭଲ ଭାବରେ ହେଇପାରନ୍ତା ଆଉ।
କିଭଳି ଭାବରେ ଆଗାମୀ ଦିନରେ କାର୍ଯ୍ୟ କରିବେ?
ନାଇଁ, ଆମର ଯେଉଁ ଅଛି ପ୍ରାୟ ଯେତେ ଆସିଥିଲା, 70ରୁ 80% ଯେତେ ଅଭିଯୋଗ ଥିଲା, ଆମର ଅନ୍ ସ୍ପଟ୍ ଡିସ୍ପୋଜାଲ୍ ହେଇଗଲେ। 15 20 ଯେଉଁ ଇସ୍ୟୁ ଥିଲା, ସେଠି ଆମର ଯେମିତି ପେନସନ୍ ପାଇଁ କିଏ ଆସିଥିଲା, ତାହେଲେ ତ ଏବେ ପର୍ଯ୍ୟନ୍ତ ପେନସନ୍ରେ ଆପ୍ଲାଏ କଲା ନାହିଁ, ତ ସେ ଜନମାନଙ୍କୁ ଆମେ ଆପ୍ଲାଏ କରିବା ପାଇଁ କହିଲୁ। ଗୋଟେ ଥର ସେ ଆପ୍ଲାଏ କରିଦେବେ, ହେଇଯିବେ। ତ ଦୁଇଟା ତିନିଟା କେସ୍ରେ କିଛି ଇନକ୍ୱାରିର ରିକ୍ୱାରମେଣ୍ଟ ଥିଲା, ତ ସେ ଇନକ୍ୱାରି ଆମେ ଅର୍ଡ଼ର କରିଦେଲୁ। କିନ୍ତୁ ପ୍ରାୟ ଯେଉଁ ଅଛି ଆମର ଗ୍ରିଭାନ୍ସ ଏବେ ଅନ୍ ସ୍ପଟ୍ ହିଁ ସରିଗଲା।
ସାର୍, ଆଗାମୀ ଦିନରେ କିଭଳି ଭାବରେ ସେମାନେ ସବୁ ଉପକୃତ ହେବେ ବୋଲି ଆଶା
नहीं, ବାକି ଯେଉଁ ଅଛି, ମୁଁ ଯେମିତି ଆପଣ ଜାଣିଲେ, 70 80 ତ ଆମେ ଅନ୍ ସ୍ପଟ୍ ଅଲରେଡ଼ି ରିଜଲ୍ଭ କରିଦେଲୁ। ବାକି ଯେଉଁ କେସେସ୍ ଅଛି, ତ ଯେବେ ସରକାରୀ ଯେଉଁ ସ୍କିମ୍ ରହୁଛି, ତାର ଆପ୍ଲିକେସନ୍ ଅନଲାଇନ୍ ପ୍ରୋସେସ୍ ଅଛି, ଆପ୍ଲାଏ କରିବେ, ଆମେ ସାଙ୍ଗେ ସାଙ୍ଗେ ଇନସିଓର କରିବୁ that they get the benefits.
Korei ବ୍ଲକରୁ ସୋନି ସିଂଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।